ସଚେତନ କଲା ବିକାଶ ବାହନ ରଥ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ପଣ୍ଡ୍ରିଜୋର ପଞ୍ଚାୟତ ପରିସରରେ ଶୁକ୍ରବାର ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ବିକାଶ ବାହନ ରଥକୁ ସ୍ୱାଗତ କରାଯାଇଥିଲା। ଏ ଅବସରରେ ଏଲ୍ଇଡି ମାଧ୍ୟମରେ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଲୋକଙ୍କୁ ସଚେତନ କରାଯାଇଥିଲା। ଆୟୋଜିତ ସଭାରେ ସରପଞ୍ଚ ଶ୍ରୀମତୀ ସୁଶୀଳା ମେହେର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାରଥୀ ସାହୁ, ସମ୍ମାନିତ ଅତିଥି ଭାବେ ଯୋଗାଣ ଅଧିକାରୀ ଦୁର୍ଗା ପ୍ରସାଦ ରଥ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ବିଦ୍ୟୁତ ପ୍ରଭା ନାଗ, ପିଇଓ ଅନୁରାଧା ସାହୁ, ଏଟିଇଓ ନୟନା କାଣ୍ଡ, ଜିଆର୍ଏସ୍ ଅନିଲ ତାଣ୍ଡି, ଯୋଗାଣ ସହାୟକ ନାରାୟଣ ଜୁଏଟ, ସମାଜସେବୀ ଗିରିଧାରୀ ମେହେର, ସାମାଜିକ ସୁରକ୍ଷା ଅଧିକାରୀ ଅଭିଜିତ ସେଠ, ସ୍ୱାସ୍ଥ୍ୟ ବିଭାଗ, ଅଙ୍ଗନବାଡ଼ି ଓ ଆଶାକର୍ମୀ, ଏମ୍ବିକେ, ସିଆର୍ପି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ସମେତ ପୁରୁଷ ମହିଳା ଯୋଗଦାନ କରିଥିଲେ। ଏହି ଅବସରରେ 9 ଜଣଙ୍କୁ ରାସନ କାର୍ଡ, 11 ଜଣଙ୍କୁ ବିଧବା ମହିଳାଙ୍କୁ ବର୍ଦ୍ଧିତ ପେନ୍ସନ୍, 15 ଜଣଙ୍କୁ ଗୃହ କାର୍ଯ୍ୟାଦେଶ, 5 ଜଣଙ୍କୁ ଜବ୍ କାର୍ଡ ଆଦି ପ୍ରଦାନ କରାଯାଇଥିଲା। ବେଲପଡ଼ା ବ୍ଲକରୁ ତ୍ରିନାଥ ବାଗଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଗାଡ଼ି ଭିତରକେ ଯିମା ନା। ଏଟା ଉଠେଇ ଦିଅ, ଗାଡ଼ି ଭିତରକେ ନେମା। ସାଇଡ୍ କରିଦେଇଥାଅ, ଗାଡ଼ି ଭିତରକେ ନେମା ତାପରେ।
ପଣ୍ଡିଜୋର ପଞ୍ଚାୟତରେ ବିକାଶ ବାହନ ରଥ ଆସିଥିଲା। ଆଉ ତାକୁ ଆମେ ସ୍ୱାଗତ କଲୁ। ପୂର୍ବତନ ସରପଞ୍ଚ, ମୋର ନାଁ ହେଉଛି ଗିରିଧାରୀ ମେହେର, ଗ୍ରାମ କର୍ଲାବାହିଲି। 17ରୁ 21 ମୁଁ ଥିଲି ସରପଞ୍ଚ। ବର୍ତ୍ତମାନ ମୋର ମିସେସ୍ ଅଛନ୍।
ପର୍ରିଜୋତ ପଞ୍ଚାୟତରେ ଆଜି ବିକାଶ ରଥ ଆସିଥିଲା।
ବିକାଶ ବାହନ।
ହଁ, ଆଉ
ପର୍ରିଜୋତ ପଞ୍ଚାୟତ, ସୁଶୀଳା ମେହେର ସରପଞ୍ଚ।
ଆଜି ବ୍ୟକ୍ତିଗତ ସାମୂହିକ ଟୋଟାଲ କେତେଟା ଅଭିଯୋଗଟା ଆସିଥିଲା?
38ଟା।
30ଟା। କେତେ ଲୋକ ଆସିଥିଲେ?
460।
460।
ହଁ।
ଆଜି ଆମର ବିକାଶ ବାହନର ସ୍ୱାଗତର ପ୍ରୋଗ୍ରାମ ଥିଲା।
ହଁ।
ଯେନେ ସରକାରଙ୍କର ବର୍ଷେ ଯେଉଁ ପୂର୍ତ୍ତି ହେଲା, ତାର ଉପଲକ୍ଷେ ସରକାର ଯାହା ଯାହା କାମ କରିଛନ୍ତି ତାର ପ୍ରଚାର ପ୍ରସାର ପାଇଁ ଗୋଟେ ପ୍ରୋଗ୍ରାମଟେ ଆଜି ହେଇଛି ପଞ୍ଚାୟତରେ। ବ୍ୟକ୍ତିଗତ ଅଭିଯୋଗ 38ଟା ଆସିଥିଲା। ସେଥିରେ ଆମର ଭତ୍ତା ଲାଗି କେତେ ଲୋକ ଦେଇଛନ୍ତି ଆଉ ରାସନ କାର୍ଡ଼ ଲାଗି ବି କେତେ ଲୋକ ଦେଇଛନ୍ତି ଅଭିଯୋଗ। ସେଟା ଅନଲାଇନ୍ ଅଛି ପ୍ରୋସେସ୍, ସେଟା କରାଯିବ, ଯେତେ ଜଲ୍ଦି ହେବ କରିବା ପାଇଁ ଚେଷ୍ଟା କରିବୁ।
ହଁ ମ୍ୟାଡ଼ାମ।
ନିଜର ଗ୍ରାମ ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ଅନୁରାଧା ସାହୁ।